ଆସିକି ଫଟୋ ସୁଟ୍ କରିବା ପାଇଁ, କାହିଁକି ନା ମନ୍ଦିର ଭିତରକୁ ଏଲାଉ ନାହିଁ। ମାନେ ଆଜି ଆମେ ସୀମାଞ୍ଚଳ ଟେମ୍ପୁଲ ବାହାରି ପଡ଼ିଛେ ଯିବା ପାଇଁ, ଆଉ ଏଇଠୁ ଆହୁରି 12 କିଲୋମିଟର ଅଛି। ଚାଲନ୍ତୁ, ଆପଣଙ୍କୁ ବୁଲେଇକି ଦେଖେଇବି। ଆପଣମାନେ ଦେଖିନଥିବେ କେବେ ବି ଯେ ସୀମାଞ୍ଚଳ ଟେମ୍ପୁଲ କେମିତି। ଆଉ ନା, ଚାଲ, ମୁଁ ଦେଖେଇବି ଆପଣଙ୍କୁ, ଦେଖିଥିବେ କେଠି କହୁଛି।
ଏକଲା ଦେଖିଛ କିଏ ଦେଖିଥିବେ?
ଚାଲ, କ୍ୟାମେରା ଫ୍ୟାମେରା ଲାଗିଛି, ଆପଣଙ୍କୁ ବ୍ୟାକ୍ କ୍ୟାମେରାରେ ଦେଖେଇ ଦେଖେଇ ନଉଛି। ଦେଖନ୍ତୁ ଭାଇମାନେ, ଭ୍ୟୁଟା କେମିତି ଦେଖ, କେମିତି ଭ୍ୟୁ କେମିତି ଦେଖାଯାଉଛି ଦେଖ। ପୁରା ପ୍ରଦେଶ ଗଲେ ଯେମିତି ଲାଗେ, ସେଇଭଳିଆ ଲାଗୁଛି ଏଇଟା ସୀମାଞ୍ଚଳ ଗଲା ବେଳକୁ। ତ ଚାଲ, ୱେଟ୍ କର। ଭାଇମାନେ, ଫାଇନାଲି ଆମେ ଆସିକି ପହଞ୍ଚିଛେ ସୀମାଞ୍ଚଳ ଟେମ୍ପଲ। ଗେଟ୍ ନମ୍ବର 2ରେ ଆସିକି ପହଞ୍ଚିଛେ। ବାଇକ୍ ହେଉଛି 10 ରୁପିସ୍, କାର୍ ହେଉଛି 30 ରୁପିସ୍, ଟାଟା ମ୍ୟାଜିକ୍ ବୋଲେରୋ 40, ତୋଫାନ 60, ମାନେ ବସ୍ ହେଉଛି 200। ଏଇଟା ହେଉଛି ମାନେ ପାର୍କିଂ ପାଇଁ ବି, ଉପରେ ପାର୍କିଂ କରିବା ପାଇଁ ପଇସା କେତେ ଟଙ୍କା? 30 ଟଙ୍କା ଦିଅ। ତ ଏଠୁ ଆଉ 3 କିଲୋମିଟର ହେଉଛି, ପାହାଡ଼ ଉପରେ ଚଢ଼ିକି ଯିବାକୁ ପଡ଼ିବ ସୀମାଞ୍ଚଳ ଟେମ୍ପଲକୁ। ତ ଭାଇମାନେ, ଫାଇନାଲି ଆମେ ଆସିକି ପହଞ୍ଚିଗଲେ ମନ୍ଦିର ପାଖରେ। ଦେଖିପାରୁଥିବେ, ଏଇଟା ଲାଷ୍ଟ ଗେଟ୍, ମାନେ ତିନିଟା ନା ଚାରିଟା ଗେଟ୍ ପାରେଇକି ଆସିଲେ। ଆଉ କେମିତି ଲାଗୁଛି ଦେଖନ୍ତୁ ଭ୍ୟୁଟା। ଚାଲ, ଏଇଠି ଗାଡ଼ି ପାର୍କିଂ କରିବା। ଏଇଠି ପାର୍କିଂ କରିବା। ଦେଖନ୍ତୁ, ଏଇଠି ମନ୍ଦିର ଚାଲିକି ଯିବାକୁ ପଡ଼ିବ। କେତେ ଲମ୍ବା ପାର୍କିଂ ହେଇଛି। ତୁମେ ଏଇଠି ବୁଲି ଯାଅ, ଏଇଠି ବୁଲ, ଆମେ କେଠି ଗୋଟେ ପାର୍କିଂ କରିକି ଆଇବା। ଆଉ ମାନେ ମୁଁ ଏଇଠି ଗାଡ଼ି ପାର୍କିଂ କରିକି ପଳେଇ ଆସିଲି। ଦେଖିପାରୁଥିବ, ପାର୍କିଂରେ ବି କେତେ ଭିଡ଼ ଅଛି। ଏଠୁ ଆହୁରି 2 କିଲୋମିଟର ଚାଲି ଚାଲି ଯିବାକୁ ପଡ଼ିବ। ଭାଇ, ମୁଣ୍ଡ ଗରମ ହେଇଗଲା କି ଖରାରେ ଚାଲି ଚାଲି ଯିବ। ମାନେ ପାର୍କିଂରୁ ଚାଲି ଚାଲି ମାନେ ଗୋଡ଼ ବି ବଥା କରିଗଲା, ଏତେ ଦୂର। ଆଉ ସିଆଡ଼େ ଦର୍ଶନ କରିକି ଆସୁଛନ୍ତି। ତ ଚାଲ, ଇଆଡ଼େ ବି ଓଡ଼ିଶା ଗାଡ଼ି ବି ଆସିଛି, ଭୁବନେଶ୍ୱର ନମ୍ବର ଗାଡ଼ି। ତ ଗୋଡ଼ ବି ବଥା କରିଗଲା। ଆଃ, କେତେ କଷ୍ଟ। ଚାଲ, ମାଉସୀ ହାତ ଧରିକି ଯାଉଛି ମନ୍ଦିରକୁ।
ମାଉସୀ ପାର୍ବଣୀ ନା ଯାଉଛି। ଆମେ ଆଗରେ ଭାବୁ।
ଚାଲ, ଆମ ଭିଡ଼ିଓ ଫିଡ଼ିଓ ବନେଇବା ନା, ସେଥିପାଇଁ ଆମେ ଆଗରେ ଆଗରେ ପହଞ୍ଚିବା। ପହଞ୍ଚିଲା ପରେ ଆଜି ହିଁ, ଆଜି ସୀମାଞ୍ଚଳ ଟେମ୍ପଲ୍ ବୁଲି ସାରିଲା ପରେ ଆଜି ହିଁ ଆମେ ବ୍ରହ୍ମପୁର ପଳେଇବା। ବ୍ରହ୍ମପୁରରେ ମାନେ କହି ବି ପାରୁନି ଭାଇ, ମାନେ ଏତେ କଷ୍ଟ। ମାନେ ବ୍ରହ୍ମପୁର ଯାଇକି ସେଠି ତାରାତାରିଣୀ କ'ଣ ବୁଲୁଛେ, ଆପଣଙ୍କୁ ଦେଖେଇବି। ଚାଲନ୍ତୁ, ପ୍ରଥମେ ସୀମାଞ୍ଚଳ ଟେମ୍ପଲ୍ ବୁଲିକି ଦେଖେଇ ଦେଉଛି। ବ୍ୟାକ୍ କ୍ୟାମେରାରେ ଚାଲ ଦେଖିବା। ତ ଯେଉଁ ଭାଇମାନେ ବାଇକ୍ ନେଇକି ଆସିବ, ତାଙ୍କ ପାଇଁ ସୁବିଧା ଅଛି, କାହିଁକି ନା ଦେଖନ୍ତୁ, ଏଇଠି ବାଇକ୍ ପାର୍କିଂ କରିବେ। ହେଁ।
ପଇସା ଦେ।
ତ ଇଆଡ଼େ ଦେଖନ୍ତୁ, ସବୁ ତୁଳସୀ ପତ୍ର ନା କ'ଣ ଅଛି ଏଇଠି? ତୁଳସୀ ପତ୍ର ନା ତୁଳସୀ ପତ୍ର ବିକୁଛନ୍ତି ଏଇଠି। ମାନେ ମନ୍ଦିର ଯିବା ପୂର୍ବରୁ ଆମେ ଏଇଠି ଷ୍ଟାଣ୍ଡରେ ଚପଲ ରଖିବାକୁ ପଡ଼ିବ। ଚପଲ ରଖିଲା ପରେ ହିଁ ଆମେ ଯିବା ଉପରକୁ। ଭାଇମାନେ, ଏଇଠି ଚପଲ ଆମେ ରଖିଦେଉଛେ। ସାତ ଝଙ୍କା ପାଇଁ ଚପଲ ଏଠି ରଖାହେଉଛି। ତାପରେ ଏଇଟା ହେଉଛି, ଦେଖିପାରୁଥିବେ, ଚାଲିକି ଯାଉଛନ୍ତି। ଏଇ ସିଧା ଉପରକୁ ମନ୍ଦିରକୁ ଯିବାକୁ ପଡ଼ିବ। ସାତ ଝଙ୍କା ପାଇଁ ଚପଲ ଏଠି ଷ୍ଟାଣ୍ଡରେ ରଖିଦେଲେ। ଝଙ୍କାର ହେଉଛି 5 ଟଙ୍କା। ମାନେ ଆମେ ସାତ ଝଙ୍କା ଚପଲ ରଖାହେଇଛି, ମାନେ 35 ଟଙ୍କା ଆମେ ଦିଆଗଲା। ମୁଣ୍ଡିଆ ମାରିଦେଇକି ଆମେ ଆଗେଇବା। ଚାଲିକି ଆସୁଛନ୍ତି ପଛଆଡ଼େ, ଦେଖିପାରୁଥିବେ। ମାନେ ଯିଏ ଚାଲିପାରୁନି, ତାଙ୍କୁ ଟିକେ ଧରିକି ଆଣିବାକୁ ପଡ଼ିବ। ଯିଏ ଖାଲି ପାଦରେ ଯାଉଛେ ଗରମରେ, ମାନେ ଖରା ଯେ ତାପ ପୁରା ଫୁସ୍କା ହେଇଯିବ ମୋତେ ଲାଗୁଛି ପହଞ୍ଚିଲା ବେଳକୁ। ଚାଲ, ଫାଇନାଲି ଦେଖିପାରୁଥିବେ, ଜୟ ଶ୍ରୀରାମ ଲେଖା ହେଇଛି ସବୁ ଏଠି। ଜୟ ସବୁ କିଛି ଟିକେ ଲାଇନରେ ଯିବାକୁ ପଡ଼ିବ। ଯେମିତି ପୁରୀରେ ଯେମିତି ତୁଳସୀର ଭୋଗ ବୋଧେ ଲାଗେ, ତୁଳସୀ ପତ୍ର। ଆଉ ମନ୍ଦାର ଫୁଲ ମାଳ କରୁଛନ୍ତି ତୁଳସୀ ପତ୍ରରେ ଆଉ ମନ୍ଦାର ମାଳରେ ଫୁଲରେ ମାଳ କରାହେଇଛି। ତ ପଛଆଡ଼େ ଦେଖନ୍ତୁ ଭିଡ଼ କେମିତି ହେଇଛି। ଭାଇମାନେ, ଆମେ ଫାଇନାଲି ଆସିକି ଗେଟ୍ ସାମ୍ନାରେ ପହଞ୍ଚିଯାଇଛେ। ଏଇଠି ଦର୍ଶନ କରିବା ପାଇଁ ଗୋଟେ ସିରିଏଲରେ ଯିବାକୁ ପଡ଼ିବ, ଯେଉଁଟାକି ଲେଖା ହେଇଛି ପେ ଟୁ ଫ୍ରି ଦର୍ଶନ, ମାନେ ଫ୍ରିରେ ଦର୍ଶନ କରିବ। ଆଉ ଗୋଟେ 100 ଟଙ୍କା ଦର୍ଶନ କରିବା ପାଇଁ। ଆଉ ସିଆଡ଼େ କେତେ ଅଛି? ଆଉ ଟଏଲେଟ୍। ତ ଦେଖନ୍ତୁ, ଚାରିକଡ଼ ଆପଣଙ୍କୁ ବୁଲେଇକି ଦେଖେଇଦେଲି। ଏଇଠି କଦଳୀ ଭୋଗ ପାଇଁ। ଆଉ ଏଇଠି ତ ମନ୍ଦାର ଫୁଲ ଆଉ ତୁଳସୀ ପତ୍ରରେ ମାଳ କରାହେଉଛି, ଯେମିତି ପୁରୀରେ ସେଇଭଳିଆ ଭିଡ଼। ଏଇଠି ଲାଇନ୍ ଦେଇକି ଯିବାକୁ ପଡ଼ିବ। ଆମେ ଏଇ ଗେଟ୍ ସାମ୍ନାରେ ଆଉ ଯାଇହେବନି, କାହିଁକି ନା ଏଇଠି ମୋବାଇଲ ଏଲାଉ ନାହିଁ ଭିତରକୁ। ଚାଲ, ମୋବାଇଲ ରଖିବା। ପୁରୀ ଶ୍ରୀମନ୍ଦିରରେ ଲମ୍ବା ଲମ୍ବା ଲାଇନ୍, ଯେଟା 100 ଟଙ୍କା, ଏଇଠି 100 ଟଙ୍କା, 200 ଟଙ୍କା, 300 ଟଙ୍କା, ମାନେ ପାର୍ ହେଡ଼୍ ଟିକଟ୍। ଆଉ ଇଆଡ଼େ ଦେଖ, ପୁରା ଫାଙ୍କା ଫାଙ୍କା ଅଛି। ଆଉ ଏଇ ପଛଆଡ଼େ ମନ୍ଦିର ଦେଖନ୍ତୁ ପଛଆଡ଼େ। ଚલો, ଆଉ କ'ଣ ଅଛି ଆପଣଙ୍କୁ ବୁଲେଇକି ଦେଖେଇବି। ଏଇଠି ହେଉଛି VIP ticket, ଯେଉଁଟା 300, 300 ଟଙ୍କା ଦେଲେ ଫ୍ରି VIP ଟିକଟ୍ରେ ଯିବେ। ତଥାପି VIP ଟିକଟ୍ରେ ବି କେତେ ଲମ୍ବା ଲାଇନ୍ ହେଇଛି ଦେଖନ୍ତୁ। ତ ଆମେ ଭିତରକୁ ଯାଇନି, ଆମେ ଖାଲି ବାହାରେ ଥାଇକି ଫଟୋ ଉଠାଉଛେ। ମାନେ 100 ଟଙ୍କା ଟିକଟ୍ ଦିଅ କି 200 ଟଙ୍କା କି 300 ଟଙ୍କା, କିନ୍ତୁ ଲାଇନ୍ ହିଁ ଛିଡ଼ା ହେଇକି ଯିବାକୁ ପଡ଼ିବ। ତ this ଶୀଘ୍ର ଦର୍ଶନ ଏଠି ଲେଖା ହେଇଛି। ଶୀଘ୍ର ଦର୍ଶନ ପାଇଁ 300 ଟଙ୍କା ଦିଆକୁ ପଡ଼ିବ। କେମିତି ଲାଗୁଛି ପଛଆଡ଼େ? ଓ ମାଇ ଗଡ୍, ବଢ଼ିଆ ଲାଗୁଛି ନା? ଚାଲ, ଦୁରିଆରୁ ଦର୍ଶନ କରିବା। ଯେଠିକି ଫଟୋ ସବୁ ସୁଟ୍ କରାଯାଏ, ଦେଖିପାରୁଥିବେ ପଛଆଡ଼େ ମନ୍ଦିରଟେ, ଏଟାକି ସୀମାଞ୍ଚଳ ଟେମ୍ପୁଲ। ପଛଆଡ଼େ ମାନେ ଦର୍ଶନ କରିବା ପାଇଁ ଆମେ ଯାଇପାରିଲେନି। ଆଉ ଏଠି 300 ଟଙ୍କା, 200 ଟଙ୍କା ନା ଟିକଟ୍, ସେଥିପାଇଁ ଆମେ ବାହାରୁ ଦର୍ଶନ କରିକି ଯାଉଛେ। ଆଉ କାହିଁକି ନା ସେଇଟା ବହୁତ ଭିଡ଼ ହେବ ଦର୍ଶନ କରିବା ପାଇଁ। ଆଉ କେମିତି ଲାଗୁଛି ପଛଆଡ଼େ, ନିହାତି କମେଣ୍ଟ କରିକି ଜଣେଇବେ। ଭାଇମାନେ ଦେଖିପାରୁଥିବେ ଏଇଠି କେମିତି ଫଟୋ ସୁଟ୍ କରୁଛନ୍ତି, ସେଠି ରିଲ୍ ବି ତିଆରି କରୁଛନ୍ତି ଏଇଠି। ଆଉ ଏଇଟା ଦେଖନ୍ତୁ, ଏଇଠି ସବୁ ଆସିକି ଫଟୋ ସୁଟ୍ କରିବା ପାଇଁ, କାହିଁକି ନା ମନ୍ଦିର ଭିତରକୁ ଏଲାଉ ନାହିଁ, ଏଇଠି ହିଁ ଆସିକି ଫଟୋ ସୁଟ୍ କରିପାରିବେ। ଆଉ ଇଆଡ଼େ ବି ଦେଖନ୍ତୁ କେତେ ଭିଡ଼। ଚାଲ, ଆମେ ଯିବା ଏବେ ବ୍ରହ୍ମପୁର। ତ ଭାଇମାନେ, ଏବେ ଆମେ ଦେଖିପାରୁଥିବେ ଖରାରେ ମାନେ ଫଟୋ ଉଠାଇବା ପାଇଁ ବହୁତ କଷ୍ଟ, ସେଥିପାଇଁ ପଛଆଡ଼େ ଦେଖନ୍ତୁ, ମନ୍ଦିର ପଛଆଡ଼େ ଦେଖିପାରୁଥିବେ। ଏବେ ଆମେ ରିଟର୍ନ କରିବା। ଚାଲ, ଆଉ ନେକ୍ସଟ ଇୟର୍ ଆଉ ଥରେ ଆସିଲେ ଭିଡ଼ିଓ କରିକି ଦେଖେଇବି। ଚାଲନ୍ତୁ, ଜୟ ଜଗନ୍ନାଥ।